ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର ଅବସରରେ କୋଟପାଡ଼ ଅଞ୍ଚଳର ପ୍ରସିଦ୍ଧ ବାବା କପିଳେଶ୍ୱର ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। କୋଟପାଡ଼ ବ୍ଲକର ପ୍ରତ୍ୟେକ ଅଞ୍ଚଳରୁ ବାବା କପିଳେଶ୍ୱରଙ୍କ ପୀଠରେ ଭକ୍ତଙ୍କ ସୁଅ ଛୁଟୁଥିବା ବେଳେ ସରସ୍ୱତୀ ଶିଶୁ ମନ୍ଦିରର କୁନି କୁନି ଛାତ୍ରଛାତ୍ରୀ ମଧ୍ୟ କାର୍ତ୍ତିକ ମାସର ଶେଷ ସୋମବାର ଅବସରରେ ବାବା କପିଳେଶ୍ୱରଙ୍କ ଦିବ୍ୟ ଦର୍ଶନ ଲାଭ କରି ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆଶିଷ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଛି। ବାବା କପିଳେଶ୍ୱରଙ୍କ ମନ୍ଦିରରେ ଭକ୍ତଙ୍କ ଆସ୍ଥା ବିଶେଷ ମାତ୍ରାରେ ରହିଥିବା ବେଳେ କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ନଜରକୁ ଆସୁଥିଲା। ଏହାକୁ ନଜରରେ ରଖି ମନ୍ଦିର ପରିଚାଳନା କମିଟି ସଭାପତି ଗଣେଶ ଚନ୍ଦ୍ର ପଣ୍ଡା, ସଂଯୋଜକ ଶିବ ପଟ୍ଟନାୟକ ଏବଂ ଭବାନୀ ପ୍ରସାଦ ପାଢ଼ୀ ଓ ସଞ୍ଜୟ ପ୍ରହରାଜଙ୍କ ଦ୍ୱାରା ବ୍ୟାପକ ବ୍ୟବସ୍ଥା ଗ୍ରହଣ ହୋଇଥିଲା। ହବିଶିଆଳୀଙ୍କ ପାଇଁ କପିଳେଶ୍ୱରର ମନ୍ଦିରରେ ପ୍ରତ୍ୟେକ ସୋମବାର ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବାବା କପିଳେଶ୍ୱରଙ୍କ ମନ୍ଦିର ନିର୍ମାଣାଧୀନ ଅବସ୍ଥାରେ ରହିଥିବା ବେଳେ ଏଥିପାଇଁ ପ୍ରସ୍ତର ଏବଂ କାରିଗର ରାଜସ୍ଥାନରୁ ଅଣାଯାଉଛି। ଏହି ନିର୍ମାଣ ପାଇଁ ପ୍ରାୟ 1.5 କୋଟି ଅର୍ଥ ବ୍ୟୟବରାଦ ହେବାକୁ ଥିବା ବେଳେ ବାବା କପିଳେଶ୍ୱରଙ୍କ ମନ୍ଦିର ସମ୍ପୂର୍ଣ୍ଣ ନିର୍ମାଣ ପାଇଁ ଆଉ ଏକ ବର୍ଷର ଅବଧି ଲାଗିବାର ଆକଳନ କରାଯାଉଛି। ଏହି ମନ୍ଦିର ନିର୍ମାଣ ପରେ ଏହା ଦକ୍ଷିଣ ଓଡ଼ିଶାର ଏକମାତ୍ର ପ୍ରସିଦ୍ଧ ଏବଂ ଭବ୍ୟ ମନ୍ଦିର ହେବ। ଏହି ମନ୍ଦିରରେ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣରେ ବ୍ୟବହୃତ ହେଉଥିବା ପିଙ୍କ ସ୍ୟାଣ୍ଡ ଷ୍ଟୋନର ନିର୍ମିତ ହେବ ଏବଂ ରାଜସ୍ଥାନୀ ଶିଳ୍ପୀଙ୍କ ହାତର କଳାକୃତିର ଝଲକ ଦେଖିବାକୁ ମିଳିବ। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।